ମୋ ନାଁ ହେଉଛି ଭାସ୍କର ଆଚାର୍ଯ୍ୟ, ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠୁ ମୁଁ ଆସିଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଭାସ୍କର ଆଚାର୍ଯ୍ୟ ସାର୍। ସାର୍, ହଁ, ଟିକେ ସିଧା ଚାହିଁବେ। ଆଚ୍ଛା, ହଉ, କେଉଁ ଜାଗା ଭଞ୍ଜନଗର, କେଉଁ ଜାଗା?
ଆମର ଭଞ୍ଜନଗର ପାଖରେ ତନରଡ଼ା।
ଭଞ୍ଜନରଡ଼ା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ଆପଣଙ୍କର ଆଜ୍ଞା?
ଅଛି ନିତ୍ୟ ଏ ଯେଉଁ ଜଗନ୍ନାଥଙ୍କର ଚ୍ୟାନେଲଟା ଦେଖୁଛି, ଆପଣଙ୍କର କଥା ଆଉ ଆପଣଙ୍କୁ ଦର୍ଶନ ଯେଉଁ ଆଜି ନିଶ୍ଚିତରେ ପାଇଲି, ଇଏ ଗୋଟେ ବଡ଼ ଭାଗ୍ୟର କଥା। ଯାହା ହଉ, ଆପଣଙ୍କୁ ଦର୍ଶନଟେ ପାଇଲି। ଆଉ ମୁଁ 2 ଦିନ ହେଲା ପୁରୀକୁ ଆସିଲିଣି। ଆସିଲା ପରେ ଯାଇଥିଲୁ ଆମେ ସେ ଅଚ୍ୟୁତାନନ୍ଦ ଦାସଙ୍କର ପୀଠକୁ।
ନା, ଆପଣ ଯାଆନ୍ତୁ ଯୁଆଡ଼େ, ଆପଣ ଗୋଟେ କଥା କୁହନ୍ତୁ, ଆପଣ କ'ଣ କରନ୍ତି?
ମୁଁ ସୁନା କାମ କରୁଥିଲି, ବର୍ତ୍ତମାନ କିଛି କରୁନି ଆଉ।
ଏବେ କିଛି କରୁନାହାନ୍ତି, ଅବସର ବର୍ତ୍ତମାନ। ଆଚ୍ଛା, ଆଉ ଗୋଟେ କଥା କହିବେ, ଆପଣଙ୍କ ଜୀବନ କାଳ ଭିତରେ ଆପଣ ସୁଖରେ ଦୁଃଖରେ ଭଲରେ ମନ୍ଦରେ ହାନିରେ ଲାଭରେ ମହାପ୍ରଭୁଙ୍କୁ କେବେ ଡାକିଛନ୍ତି?
ହଁ, ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ, ହଁ, ବହୁତ କଥା ଶୁଣୁଛନ୍ତି। ଆଉ ଶୁଣିଛନ୍ତି ବୋଲେ ମୁଁ ପ୍ରଭୁଙ୍କର ଚିନ୍ତା କରି କରି ସବୁବେଳେ ପଞ୍ଚ ସଖାଙ୍କର ଦର୍ଶନ ଲାଳସା କରିଥିଲି, ସେ ସବୁଯାକ ମୋର ମନୋରଥ ପୂର୍ଣ୍ଣ ହେଇ ଯାଉଛି। ବର୍ତ୍ତମାନ ଆସନ୍ତାକାଲି ମଧ୍ୟ ଜଗନ୍ନାଥ ଦାସଙ୍କର ପୀଠକୁ ଯିବା ପାଇଁ କାଲି ଗୋଟେ ମନସ୍ଥ କରିକିରି ଆଜି ରହିଛି। ଏହା ହିଁ ମୋର ବଡ଼ ଅନୁଭୂତି।
ଆଚ୍ଛା, ଆପଣଙ୍କର ପାରିବାରିକ?
ଆଉ ପାରିବାରିକ ସବୁ ପୁଅ ଝିଅ ସମସ୍ତେ, ବୋଉ ସମସ୍ତେ।
ସମସ୍ତେ ଭଲରେ ଅଛନ୍ତି? ଏମାନଙ୍କୁ ସବୁ ସଂସାର ଆଗକୁ ବଢ଼େଇବା ପାଇଁ ଆପଣ ତ ଅନେକ ଦୁଃଖ କଷ୍ଟ ସହିକି ମହାପ୍ରଭୁଙ୍କୁ ଡାକିଥିବେ। କ'ଣ ମହାପ୍ରଭୁ ସେତେବେଳେ ବି ଶୁଣିଛନ୍ତି? କ'ଣ ଶୁଣିଛନ୍ତି ଟିକେ କହିବେ?
ସବୁ ଶୁଣିଛନ୍ତି। ଗୋଟେ ପୁଅର ଚାକିରି ପାଇଁ ବହୁତ ଧନ୍ଦା କରିକିରି ବହୁତ ନଷ୍ଟ ହୋଇଯାଇଥିଲେ ମଧ୍ୟ ସେ ଦୁଃଖ ମୋର ପ୍ରଭୁ ପାଶୁରି ଦେଇଛନ୍ତି। ପୁନର୍ବାର ସମସ୍ତଙ୍କୁ ବର୍ତ୍ତମାନ ବହୁତ କୁଶଳରେ ମଙ୍ଗଳରେ ରଖିଛନ୍ତି ଜଗନ୍ନାଥ ମହାପ୍ରଭୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହୁଁଛି ଯେ ଜଗନ୍ନାଥ ଭଗବାନ ହେଉଛନ୍ତି ସବୁଠୁ ସଂସାରର ଶ୍ରେଷ୍ଠ ଭଗବାନ। ସିଏ ସଂସାରକୁ ଆମକୁ ଆଣିଛନ୍ତି, ଆଉ ତାଙ୍କରି ପ୍ରେରଣାରେ ଆମେ ଯେଉଁ ସବୁ କାର୍ଯ୍ୟ କରୁଛେ, ଏସବୁ ତାଙ୍କରି କୃପାରେ କରୁଛେ। ତେଣୁକରି ତାଙ୍କୁ ଆରାଧନା କରିକିରି, ତାଙ୍କୁ ଧ୍ୟାନ କରିକିରି ଏଇ ଜୀବନ ମୋର ଯାଉ, ଆଉ ସମସ୍ତେ କେମିତି ତାଙ୍କରି ଆଶୀର୍ବାଦ ପାଆନ୍ତୁ ଆଉ ତାଙ୍କର ଚରଣାରବିନ୍ଦରେ ଆଶ୍ରୟ ନିଅନ୍ତୁ, ଏତିକି ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ଆଜ୍ଞା ଦେଖେ, ଆଉ ପ୍ରତିଦିନ ଆପଣଙ୍କୁ ଦର୍ଶନ କରେ। ଆପଣଙ୍କର ଯେଉଁ ସଂକ୍ଷିପ୍ତ ପଞ୍ଜିକା ଆଉ ସବୁ ଜିନିଷ ଆପଣଙ୍କର ଯାହା ଶୁଣିବାକୁ ପାଏ ମୁଁ, ଏତେ ଆନନ୍ଦ ମୋତେ ଲାଗେ। ଯାହା ହଉ, ଭାଗ୍ୟବଶତଃ ମୁଁ ଆପଣଙ୍କୁ।
ନାଇଁ ନାଇଁ, ସେସବୁ କିଛି ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ହେଉଛନ୍ତି ମହାନ, ଆପଣଙ୍କର ଭଲ ପାଇବା ଏମିତି ଥାଉ। ଇଏ ତ ଆମେ ଈଶ୍ୱରଙ୍କ କଥା, ମହାପ୍ରଭୁଙ୍କ କଥା, ତେଣୁ ସବୁ ଶ୍ରେୟ ମହାପ୍ରଭୁଙ୍କ, ଆମେ ତ ନିମିତ୍ତ ମାତ୍ର, ଆମେ କ'ଣ? ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭଲ ପାଇବା ଯୋଗୁଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।